ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଥିବା ଗାର୍ଲସ ହଷ୍ଟେଲରେ ଚୌକିଦାର ପୋଷ୍ଟର କି ଭେକେନ୍ସି ରହିଛି। ସୋ ଫ୍ରେଣ୍ଡସ୍, ସେଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଏବଂ କେମିତି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯାହାର ଲୋକେସନ୍ ରହୁଛି ଗଞ୍ଜାମ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଆପଣଙ୍କର ଏଠାରେ କି ବ୍ଲକ୍ ରହୁଛି ଧରାକୋଟା। ଦେଖନ୍ତୁ, ଏଇଭଳି ଆପଣଙ୍କର ରହୁଛି ଗାର୍ଲସ ହଷ୍ଟେଲରେ କି ଆପଣଙ୍କର ଏଠାରେ କି ପୋଷ୍ଟର ଭେକେନ୍ସି ରହୁଛି, ଚୌକିଦାର ପୋଷ୍ଟର ଭେକେନ୍ସି ରହୁଛି। ଦେନ୍ ଆପଣଙ୍କର ଏଠାରେ କି ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି 20/7/2023, ଥର୍ସଡେ। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ ଆମେ ଦେଖିବା। ସୋ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି କ୍ୱାଲିଫିକେସନ୍ ଆପଣଙ୍କର ଏଠାରେ କ'ଣ ରହିବ ଆମେ ଦେଖିବା ପୂର୍ବରୁ ପୋଷ୍ଟ କେତେଟି ରହିଛି ଦେଖିନେବା। ଗୋଟିଏ ପୋଷ୍ଟର କି ଭେକେନ୍ସି ରହୁଛି, ଚୌକିଦାର ପୋଷ୍ଟର କି ଭେକେନ୍ସି ରହୁଛି, ଯେଉଁଟାକି ଫିମେଲ୍ ମାନେ ହିଁ ଏଥିରେ କି ଆପ୍ଲାଏ କରିପାରିବେ, ସରି, ମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ କେବଳ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଯେଉଁ କଲେଜର ଲୋକେସନ୍ ରହୁଛି ଆଦର୍ଶ ବିଦ୍ୟାଳୟ, ଦେଖନ୍ତୁ, କୁସାଗୁମା, ଡେରାକୋଟ, ଗଞ୍ଜାମ। ତ ଏଇଭଳି କିଛି ଆପଣଙ୍କର ଲୋକେସନ୍ ରହୁଛି। ସୋ ଫ୍ରେଣ୍ଡସ୍, ଏଥିରେ କି ଆପଣଙ୍କର ଯେଉଁ ଯୋଗ୍ୟତା ଯଦି ଦେଖିବା, ତାହେଲେ ଆପଣମାନେ ହାଇସ୍କୁଲ ପାସ୍ କରିଥିବେ, ଠିକ୍ ଅଛି। ଆପଣଙ୍କର ଏଠାରେ କି ହାଇସ୍କୁଲ ପାସ୍ କରିଥିବେ ବା ଆପଣମାନେ 10th pass ହେଇଥିବେ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଏଠାରେ କି ଏଜ୍ ଲିମିଟ୍ ରହୁଛି 21ରୁ 32 ବର୍ଷ ଏଜ୍ ଲିମିଟ୍ ଆପଣଙ୍କର ରହୁଛି। 21 ବର୍ଷରୁ କମ୍ ଏଜ୍ ହେଇଥିଲେ ଆପଣଙ୍କୁ ଏଥିରେ କି ଇଲିଜିବଲ୍ ହେଇପାରିବେ ନାହିଁ। ଦେଖନ୍ତୁ, ଆପଣଙ୍କର ଏଠାରେ କି ଯେଉଁ ସେଇ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, ଯେଉଁମାନେ କି ଏଇ ଯେଉଁ ଜାଗାରେ କି ଲୋକାଲ୍ କ୍ୟାଣ୍ଡିଡେଟ୍ ହେଇଥିବେ। ଦେଖନ୍ତୁ, ଏଠାରେ କ୍ଲିଅରଲି ମେନସନ୍ କରାହେଇଛି, "The preference will be given the local candidate, preferably from the block area." ଦେଖନ୍ତୁ, ଯେଉଁ ବ୍ଲକ୍ ରହିଛି, ସେଇ ବ୍ଲକ୍ ଏରିଆର କ୍ୟାଣ୍ଡିଡେଟ୍ ମାନେ ହିଁ ଆପ୍ଲାଏ କରିପାରିବେ। If not available, ଯଦି ସେଇ ବ୍ଲକ୍ ଏରିଆର କ୍ୟାଣ୍ଡିଡେଟ୍ ନ ମିଳନ୍ତି, ଦେନ୍ ଅଦର ଯେଉଁ ଆପଣଙ୍କର ଏଠାରେ କି ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି ଅଦର ଡିଷ୍ଟ୍ରିକ୍ଟ ବା ବ୍ଲକ୍ରେ କି, ତ ସେଇ ବ୍ଲକ୍ରେ କି କ୍ୟାଣ୍ଡିଡେଟ୍ ମାନେ ହିଁ ଆପ୍ଲାଏ କରିପାରିବେ ବା ସେମାନଙ୍କୁ ହିଁ ନିଆଯିବ। ଦେଖନ୍ତୁ, ଯେଉଁ ପୋଷ୍ଟଟି ରହିଛି, ସେଇ ପୋଷ୍ଟର ଡ୍ୟୁରେସନ୍ ଯଦି ଆମେ ଦେଖିବା, ତାହେଲେ ଗୋଟେ ବର୍ଷର ଆପଣଙ୍କର ଡ୍ୟୁରେସନ୍ ରହୁଛି। କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ପୋଷ୍ଟ ରହୁଛି। ରେମୁନେସନ୍ ବା ସ୍ୟାଲେରୀ ଆପଣଙ୍କର ରହୁଛି 4270 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଠାରେ କି ସ୍ୟାଲେରୀ ମିଳିବ। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍ ଦେଖନ୍ତୁ, ତ ଆପଣଙ୍କର ଏଠାରେ କି ଯେଉଁ ପ୍ରିନ୍ସିପାଲ୍, ସେଇମାନଙ୍କୁ ହିଁ ଏଥିରେ କି ଜଏନିଂ କରାଇବେ, ଯେଉଁମାନେ କି ଗୋଟେ ଦିନ ସେମାନଙ୍କୁ ୱାର୍କିଂ ଡେରେ କି ସେମାନଙ୍କୁ ଦେଖାଯିବ, ପରଫର୍ମାନ୍ସ ଟେଷ୍ଟ କରାଯିବ, ତ ସେମାନଙ୍କୁ ହିଁ ନିଆଯିବ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଜଏନିଂ କରି ମାନେ ଯେଉଁ ଦିନଠୁ ଜଏନିଂ ହେବ, ସେଇ ଦିନଠୁ ଆପଣଙ୍କର ଦରମା ପାଇବା ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଡକୁମେଣ୍ଟଟା ସେଣ୍ଡ କରିବା ପାଇଁ ଏଇ ଯେଉଁ ଆଡ୍ରେସଟି ରହିଛି, ଆଦର୍ଶ ବିଦ୍ୟାଳୟ, କୁସାଗୁମା, ଡେରାକୋଟ, ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ, ପିନ୍ ହେଉଛି 761107। ଠିକ୍ ଅଛି। ଯଦି କୌଣସି କ୍ୱାରି ଅଛି, ଦେନ୍ ଆପଣମାନେ ଏଇ ଯେଉଁ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କର ଯେଉଁ ଆପ୍ଲିକେସନ୍ ରହୁଛି, 20/7/2023 ଏହାର ଲାଷ୍ଟ ଡେଟ୍ ରହୁଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, "Application form from engagement in girls hostel of OAV, Kusaguma, Derakote, Ganjam." ଦେଖନ୍ତୁ, ଆପ୍ଲିକେସନ୍ ଫର୍ the post, ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣମାନେ ଏଠି ଅବଭିୟସଲି ଲେଖିବେ ଚୌକିଦାର। ଦେଖନ୍ତୁ, ଚୌକିଦାର ଲେଖିବେ। ନେକ୍ସଟ ଆପଣଙ୍କର ନେମ୍ଟି ଏଠାରେ ଲେଖିବେ। ନେକ୍ସଟ ଆପଣଙ୍କର ବାପାଙ୍କର ନାମ ଲେଖିବେ। ପାରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ଏଟ୍ କ'ଣ, ପୋଷ୍ଟ କ'ଣ, ଦେନ୍ ଆପଣଙ୍କର ଏଠାରେ କି ଭାୟା, ଡିଷ୍ଟ, ଦେନ୍ ପିନ୍, ଏଇଭଳି ଆପଣଙ୍କର ଲେଖିବେ। ଦେନ୍ ଆପଣଙ୍କର ଏଠାରେ କି କମ୍ୟୁନିକେସନ୍ ଆଡ୍ରେସ୍ ଆଉ ପାରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତ ଆପଣମାନେ ଏଠାରେ କି ସେମ୍ ଆପଣମାନେ ଲେଖିବେ। ନେକ୍ସଟ ଆପଣଙ୍କର ଏଠାରେ କି କଣ୍ଟାକ୍ଟ ନମ୍ବର ଦେବା ପାଇଁ ପଡ଼ିବ। ଇମେଲ୍ ID ଯଦି ଅଛି ଦେଇପାରିବେ। ଦେନ୍ ଆପଣଙ୍କର ଏଠାରେ କି ଜେଣ୍ଡର ମେଲ୍, ଫିମେଲ୍, ତ ଏଠାରେ କି ମେଲ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ, ତ ଏଠି ମେଲ୍ ଆପଣମାନେ ଲେଖିବେ। ମ୍ୟାରିଟାଲ୍ ଷ୍ଟାଟସ୍, ଆପଣମାନେ ଏଠି ମ୍ୟାରେଜ୍ ଯଦି କରିଛନ୍ତି, ମ୍ୟାରେଜ୍ କରିବେ। ଯଦି ଅନମ୍ୟାରିଡ୍ ଅଛନ୍ତି ତ ଅନମ୍ୟାରିଡ୍ କରିବେ। ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଏଠାରେ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଏଠାରେ କି 1/7/2023 ସୁଦ୍ଧା ଆପଣଙ୍କୁ କେତେ ବର୍ଷ ହୋଇଛି, ତ ଆପଣଙ୍କୁ ଏଠାରେ କି ଲେଖିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣମାନେ ଏଠାରେ କି 10th କେଉଁ ଇୟର୍ ପାସ୍ ହେଇଛନ୍ତି, ବୋର୍ଡ଼ BSE Odisha, total mark କେତେ, କେତେ ମାର୍କ ଥିଲା, ଦେନ୍ ଆପଣଙ୍କର ଏଠାରେ କି ପରସେଣ୍ଟେଜ୍ କେତେ ରହିଛି, ପାସିଂ ଇୟର୍ କେତେ, ତ ଏଇଭଳି କିଛି ଆପଣମାନେ ଏଠାରେ କି ଦେଇପାରିବେ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଯଦି ଏକ୍ସପିରିଏନ୍ସ ଅଛି ତ ଆପଣମାନେ ଏକ୍ସପିରିଏନ୍ସ ଦେଇପାରିବେ। ଡକୁମେଣ୍ଟ ଆପଣଙ୍କୁ ଏଠାରେ କି ଏସବୁ ଜେରକ୍ସ କପି ଆଟାଚ୍ କରିବା ପାଇଁ ପଡ଼ିବ। ତିନିଟା colour passport size photograph. Next ଆପଣଙ୍କର voter card, PAN card, Aadhaar card, ଯେକୌଣସି ଗୋଟିକୁ ଆପଣମାନେ ଦେଇପାରିବେ। ଦେନ୍ ଆପଣଙ୍କର ଏଠାରେ କି ଯେଉଁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ରହିଛି, ତା'ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ଜେରକ୍ସ ଦେବେ। ରେସିଡେଣ୍ଟାଲ ସାର୍ଟିଫିକେଟ୍ଟି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତାପରେ ଏଠାରେ ଆପଣଙ୍କର ପ୍ଲେସ୍, ତାପରେ ଏଠାରେ ଡେଟ୍, ଦେନ୍ ଆପଣଙ୍କର ଏଠାରେ ସିଗ୍ନେଚର୍ କରିକି ଏଇ ଯେଉଁ ଆଡ୍ରେସଟି ମୁଁ ଦେଖେଇଲି, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଆଡ୍ରେସଟି ରହିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କୁସାଗୁମା, ଡେରାକୋଟ, ଡିଷ୍ଟ୍ରିକ୍ଟ ଗଞ୍ଜାମ, ପିନ୍ ହେଉଛି 761107। ଏଇ ଯେଉଁ ଆଡ୍ରେସରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଏଠାରେ କି ଜବ୍ର ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.